ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ପାଓ ଭାଜି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପାଓ, ଯାହା ଆପଣଙ୍କୁ ବଜାରରେ ସୁବିଧାରେ ମିଳିଯିବ, ଅଦା ରସୁଣ ପେଷ୍ଟ, ସିଝା ହୋଇଥିବା ଗ୍ରୀନ୍ ମଟର, ସିଝା ହୋଇଥିବା ଗାଜର, ସିଝା ହୋଇଥିବା ଆଳୁ, ପାଓ ଭାଜି ମସଲା, ଲେମ୍ବୁ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଜିରା, କଞ୍ଚା ଲଙ୍କା, ଛୋଟ କଟା ହୋଇଥିବା ପିଆଜ, ବଟର, ଛୋଟ କଟା ହୋଇଥିବା କ୍ୟାପ୍ସିକମ୍, ଧନିଆ ପତ୍ର ଓ ବିଲାତି। ପ୍ରଥମେ କରେଇ ଗରମ କରିବା। କରେଇ ଗରମ ହୋଇଗଲେ ଏଥିରେ ବଟର ଦେବା। ଏବେ ଏଥିରେ ଗୋଟା ଜିରା, କଞ୍ଚା ଲଙ୍କା ଆଡ଼୍ କରିବା। ଜିରା ଭଲ ଭାବେ ଫୁଟି ହୋଇଗଲେ ଏଥିରେ କଟା ପିଆଜ ପକାଇବା। ପିଆଜକୁ ଅଳ୍ପ ଭାଜି ନେବା। ପିଆଜ ଅଧା ଭଜା ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲେ ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ପାଓ ଭାଜି ମସଲା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା। ଏବେ ଏଥିରେ କ୍ୟାପ୍ସିକମ୍, ବିଲାତି ଆଡ଼୍ କରିବା। ମସଲା କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ମସଲା ଭଲ ଭାବେ ହେଇ ଆସିଲାଣି। ଏଥିରେ ସିଝା ହୋଇଥିବା ଗାଜର, ଆଳୁ, ଗ୍ରୀନ୍ ମଟର ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ପାଣି ଆଡ଼୍ କରିବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏହାକୁ ଭଲ ଭାବେ ପ୍ରେସ୍ କରିନେବା। ଏଇଭଳି ଭାବେ ଏହାକୁ ପ୍ରେସ୍ କରିନେବା। ଏବେ ଏଥିରେ ଲେମ୍ବୁ ରସ ଦେବା, ଧନିଆ ପତ୍ର ଏଡ଼୍ କରିବା। ଏହାକୁ ଗୋଳାଇ ଦେବା। ଭାଜି ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାୱାରେ ପାଉକୁ ସେକି ନେବା। ଏବେ ଆମେ ପାଓ ଭାଜିବା ପାଇଁ ତାୱା ଗରମ କରିବା। ତାୱା ଗରମ ହେଲେ ବଟର ଦେବା। ପାଉକୁ ମଝିରୁ ଫାଳ କରିନେବା। ପାଉର ଦୁଇ ପଟ ଭଲ ଭାବେ ସେକି ନେବା। ପାଉର ଦୁଇ ପଟ ଭଲ ଭାବେ ସେକି ଏହାକୁ କାଢ଼ି ନେବା। ଏବେ ଆମେ ଭାଜିକୁ ଗାର୍ନିସିଂ କରିନେବା। ଅଳ୍ପ ଧନିଆ ପତ୍ର ଦେଇଦେବା। ଗ୍ରେଟ୍ କରିକି କିଛି ବଟର ନେଇଯିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଓ ଭାଜି। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.